କିଏ ତମକୁ କହିଲା ନେବେ ବୋଲି? ମୋ କଥା ଶୁଣ, ମୋ କଥାଟା ଶୁଣ, ମୋ କଥାଟା ଶୁଣ ମାଉସୀ। ମୁଁ ଥୋଇବି, ମୁଁ ଥୋଇବି, ରୁହ, ମୁଁ ଥୋଇବି। ଆରେ ମୋ କଥା, ମାଉସୀ, ମୋ କଥା ଶୁଣିବନି? ମୋ କଥା ଶୁଣିବନି? ମୋ କଥା ଶୁଣିବନି? ମୋ କଥା ଶୁଣିବନି ମାଉସୀ? ମୋ କଥା ଶୁଣିବନି? ମୁଁ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ଯେହେତୁ ଆଇନ ନାହିଁ, ସେ ଝିଅ ପିଲା ଫସେଇକି 5 ବର୍ଷ କାଳ ରଖିଲେ, କାଳ ତାଙ୍କ ଘରେ ରହିଲା। ତାଙ୍କ ମା ଶୋଇବାକୁ ବି ପ୍ରଶ୍ରୟ ଦେଲେ, ପୁଅ ଝିଅ ଗୋଟିଏ ଖଟରେ ଶୋଇଲେ, ସବୁ କଲେ, ବାହାଘର କଥା ଦେଲେ। ଏଇନା ତ ନେଇକି ରେପ୍ କେସରେ ଜେଲରେ ପୁରେଇଲେ। ଆଉ ରେପ୍ କେସରେ ନେଇକି ଝିଅକୁ। କାଲି କଥା ମୁଁ କହିପାରିବିନି ଆଜ୍ଞା, ମୁଁ ସକାଳୁ ଆସିଲି ଏଠିକି, ମୁଁ କହିପାରିବିନି ସେ କଥା। ହଁ, ମୁଁ ଆସିଲି ପରା, ଏଇ ଶୁଣିକିରି ଆସିଲି। ମୁଁ କାଲି ଘଟଣା ଟିକେ କହିପାରିବିନି ଭଲ କି କ'ଣ ହେଇଛି, ମୁଁ କହିପାରିବିନି। ହୁଏ ପୁଅକୁ କିଏ ଗୁଳି ମାରିଛି କି ସିଏ ତାଙ୍କର ଯେଉଁ ନିଶମୋଡ଼ା ଅମୁକ ସମୁକ ନ ସହିପାରି ନିଜକୁ ନିଜେ ଗୁଳି କରିଛି, ମୁଁ ସେଇଟା ସଠିକ୍ କହିପାରିବିନି। ନିଜକୁ ନିଜେ ଯଦି ତାର ମାନସିକ ଚିନ୍ତା ଆଉ ଠିକ୍ ନାହିଁ, ତାକୁ ଯେତେବେଳେ ଜେଲରେ ପୁରେଇକି ପେପର ଡିକ୍ଲେୟାର କରିଦେଲେ, ସେ ନିଜେ ନ ସହିପାରିଥିବ। ଯଦି ଆଜି ମରିବ, ତାଙ୍କରି ପରିବାର, ତାଙ୍କ ସାନ ଝିଅ ପାଇଁ ମରିବ। କାହିଁକିନା ସାନ ଝିଅଟା ବାହାଘର ଭାଙ୍ଗିଲା ନା, ତା ସାନ ଝିଅ ପାଇଁ ମରିବ, ଆଉ କାହାରି ପାଇଁ ନାହିଁ। ସାନ ଝିଅ ତାର ଗୋଟେ ପିଇସି ନାନୀ ସାକୁ ବୋଲି ତାରି ପାଇଁ ମରିବ। ଆଜି ଯଦି ପୁଅ ମରିବ, ତା ସାନ ଝିଅ ଆଉ ତା ପୁଅ ପାଇଁ ମରିବ। ତା ଗୋଟେ ସାକୁ ବୋଲି ତାର ଗୋଟେ ପିଇସି ନାନୀ ଅଛି, ତା ପାଇଁ। କାହିଁକିନା ସେ ବାହାଘରକୁ ସେଇ ଭାଙ୍ଗିଛନ୍ତି, ସାନ ଝିଅର, ତା ପିଇସିର।
ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି? ମୁଁ ତ କ'ଣ ଆଉ ଚାହିଁବି? ଥାନାରେ ଯାହା ସାର୍ ଡିସାଇଡ଼୍ କରିବେ ସେଇଆ ହେବ। ଆଉ ଡିସାଇଡ଼୍ କରିବେ। ଆଉ ଯଦି ସାର୍ କହିବେ ମୁଁ ପୁଅକୁ ଆଉ ଥରେ ଜେଲ୍ ପଠେଇବି, ତାହେଲେ ମୁଁ ସେଠି କିରୋସିନ ଲଗେଇକି ଢାଳି ହେଇକି ମୁଁ ପୋଡ଼ିଯିବି। ଆମେ ବାପା ମା' 2 ଜଣ ଯାକ ପୋଡ଼ିଯିବୁ। ଆମେ 60 ବର୍ଷ ଆମକୁ ହେଲାଣି। ଆମେ ଏ କେସ୍ର କିଛି, ମୋ ପୁଅର କିଛି ଦୋଷ ନାହିଁ। ତାପରେ କ'ଣ ଖାଲି ଝିଅ ଦୋଷ କରୁଛି? ଗୋଟେ ଝିଅକୁ ଯଦି ସତରେ କୁହନ୍ତୁ, ରୋଡ଼ ଉପରୁ ଗୋଟେ ପୁଅ ଟାଣିକି ଆଣିବ ଘରକୁ, ଝିଅ ଡାକି ପାରିବନି? ଟାଣିକି ଆଣିକି ସାଙ୍ଗେ ସାଙ୍ଗେ ରେପ୍ କରିଦେବ? କବାଟଟା ଦିଆ ହେଇଥିବ, କବାଟ ଖୋଲିବା ଭିତରେ ଝିଅ ତ ଡାକି ପାରିଥାନ୍ତା ନା, ଝିଅ ଡାକି ପାରିଲାନି, ଝିଅକୁ ରେପ୍ କରିଦେଲେ। ତେଣୁକରି ଆପଣ ଏଇଥିରୁ ତ ଯାହା ବିଚାର କରିଦେବେ, ଯାହା କରିବେ କରିବେ, ଆଉ କ'ଣ କରିବି, ଆଉ କ'ଣ କହିବି ମୁଁ, କହୁନାହାନ୍ତି। ଆମକୁ ଆସିକି 60 ବର୍ଷ ହେଲା, ଆମେ ତ ବର୍ଷେ ହେଲେ ହିଁ ଆମକୁ ସିଏ ଏମିତି କରୁଛନ୍ତି। ଝିଅ ବାଲା ହେଇକି ସିଏ ଆମକୁ ଗାଣ୍ଡୁଛନ୍ତି, ଆମେ ପୁଅ ବାଲା ହେଲା ଧର୍ମକୁ ଜଗିକି ଠାକୁରଙ୍କୁ ଡାକିକି ରହିଛୁ। ଆଉ କାହିଁକି କହିଲ, ଆମର ଇଜ୍ଜତ ମହତାକୁ ଆମକୁ ଭୟ। ଆମେ 5 ଜଣଙ୍କ ସାଙ୍ଗେ ମିଶିଛୁ, ଆମର ମାନ ସମ୍ମାନ ଅଛି। ଆମେ ସମ୍ମାନକୁ ଡରି ଡରି ଆମର ଗଲା। ଆଉ ଆମେ କ'ଣ କରିବୁ? ଆଉ ଆମର ମାନ ସମ୍ମାନ ଅଛି। ଆମେ ଆଜି ଆଉ କ'ଣ କରିବି? ପୁଅକୁ ଯେତେବେଳେ ଇଏ ପଡ଼ିଛି, ଆମେ ବାହାରକୁ ବାହାରିବାକୁ ଇଏ ଆଉ କ'ଣ। କିନ୍ତୁ 60 ବର୍ଷର ବୁଢ଼ା ବୁଢ଼ୀ ଆମେ କାନ୍ଦିକି ତାଙ୍କୁ ଆଜି ପର୍ଯ୍ୟନ୍ତ ଅଭିଶାପ ଦେଉନୁ। କିନ୍ତୁ ଆଜି ମୁଁ କହୁଛି, ଯଦି ମୁଁ ଠିକ୍ ବ୍ରାହ୍ମଣ ଘରର ହେଇଥିବି, ମୋ ଅଭିଶାପ ଅଛି, ଦେଇପାରୁନି। କାହିଁକି କହିଲ? ପାଳିଛି ବା, ଦେବି କେମିତି? ପାଳିଛି ଯାହାକୁ ତାକୁ ଅଭିଶାପ ଦେଇ ହେବନି। ମୁଁ ତାକୁ ବି କହେ, ମୁଁ କହେ, ପୁଅ, ମୁଁ ଯାହାକୁ ପାଳିଥିବି ତାକୁ ଅଭିଶାପ ଦେବିନି, ଯାହାକୁ ପାଳିଥିବ ଅଭିଶାପ ଦେଇ ହେବନି। କହିନି ବି ମୁଁ କାହାର ଉପକାର କରି କାହାକୁ ବି କୁହେନି ଘରେ। ତେଣୁକରି ହଉ, ଯାହା ଜଗନ୍ନାଥଙ୍କ ଇଚ୍ଛା ଦେବ ସେଇଆ ହେବ।